Hello everyone, welcome back to your favourite channel. ତ ଷ୍ଟୁଡେଣ୍ଟସ୍, +2 ରେଜଲ୍ଟ ଆମର ବାହାରି ସାରିଛି। କିଛି ପିଲାଙ୍କର ତ ଭଲ ମାର୍କ ରହିଲା, ଗୁଡ୍, ବଟ୍ ବହୁତ ପିଲାଙ୍କର କ'ଣ ହେଇଛି? ଖରାପ ମାର୍କ ଆସିଛି। ଠିକ୍ ଅଛି, ଖରାପ ମାର୍କ ଆସିଛି ଆଉ ତାଙ୍କ ମନରେ ବହୁତ ସାରା ଥଟ୍ କି ୟାର, ଏମିତି ହେଇଯିବ, ସେମିତି ହେଇଯିବ, ମୋତେ ଘରେ ଏମିତି କହୁଛନ୍ତି, ସାହି ପଡ଼ିଶାରେ ଏମିତି କହୁଛନ୍ତି, ମୋ ଜୀବନରେ କେବେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରିପାରିବିନି, ମୋର କମ୍ ମାର୍କ ଆସିଗଲା। କିଏ କିଏ କହୁଛନ୍ତି ମୁଁ ଫେଲ୍ ହେଇଯାଇଛି, ତ ମୁଁ କ'ଣ କରିବି? କିଏ କିଏ କହୁଛନ୍ତି ମୁଁ ଏବେ ଯଦି ରିଚେକିଂ କରିବି ତ ମୋର କ'ଣ ପ୍ରୋବ୍ଲେମ୍ ହେବ କି? ମୁଁ ଯଦି ରିଆଡ଼ମିସନ୍ କରିବି ମୋର କ'ଣ ପ୍ରୋବ୍ଲେମ୍ ହେବ? ଆଉ ଯଦି ମୁଁ ଫେଲ୍ ହେଇଛି ତ ମୁଁ ରିଚେକିଂ କରିବା ବେଟର୍ ହେବ ନା ନାହିଁ? ମୁଁ ଗୋଟେ ସବଜେକ୍ଟ ଫେଲ୍ ହେଇଛି, ମୁଁ ରିଚେକିଂ ରିଆଡ଼ମିସନ୍ କରିବି ନା ନାହିଁ? ଏମିତି ବହୁତ ସାରା କ୍ୱେଶ୍ଚିନ୍ ଆପଣଙ୍କ ମନରେ ଅଛି କମ୍ ମାର୍କକୁ ନେଇକି। ଆଣ୍ଡ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଷ୍ଟ୍ରଙ୍ଗ ମୋଟିଭେସନ୍ ଦେବି, କମ୍ ମାର୍କ କେମିତି ଆସିଲା, କ'ଣ ଆସିଲା ଆଣ୍ଡ କାହିଁକି କମ୍ ମାର୍କ ଆସିଲେ ବି ଆପଣଙ୍କର କିଛି ପ୍ରୋବ୍ଲେମ୍ ନାହିଁ ଲାଇଫ୍ରେ ଆଣ୍ଡ ଗଭର୍ଣ୍ଣମେଣ୍ଟ ଜବ୍ ବି ଆପଣ କରିପାରିବେ। ଆଣ୍ଡ ଯିଏ ଆପଣଙ୍କୁ ଯାହା କହୁଛି ତାକୁ ଆପଣ କେମିତି ଜବାବ ଦେବେ, ଡିଟେଲ୍ସ ଆପଣଙ୍କ ସହ ଆଲୋଚନା କରିବି। ପ୍ରକୃତରେ କମ୍ ମାର୍କ ଆସିଲେ +2ରେ କିଛି କ୍ଷତି ହୁଏ କି? ଠିକ୍ ଅଛି, ଚାଲନ୍ତୁ ବେଶୀ ଡେରି ନକରି ଷ୍ଟାର୍ଟ କରିବା। ଫାର୍ଷ୍ଟ କଥା ହେଲା, +2ରେ ଆମର ପାସ୍ ପରସେଣ୍ଟ ପାସ୍ ହେଉଛି 210। କିଛି ପିଲା କହୁଛନ୍ତି ମୋର 210 ମାର୍କ ଅଛି, ତ ମୋତେ +3 ଆଡ଼ମିସନ୍ ମିଳିବ ନା ମିଳିବନି? 100% ମିଳିବ, 100% ମିଳିବ ଆଡ଼ମିସନ୍। କାହାକୁ ଆଡ଼ମିସନ୍ରୁ ବାହାର କରିଦିଆଯିବନି। ଦେଖିବେ ଆପଣ ପିଲାମାନେ, ଗତ ଥର 2023ରେ ସିଟ୍ ବଳିଲା, +3 ଆଡ଼ମିସନ୍ ସିଟ୍ ବଳିଲା, ଶେଷକୁ ଫୋର୍ଥ ଫେଜ୍ ପର୍ଯ୍ୟନ୍ତ ଆଡ଼ମିସନ୍ ବି ଯାଇଥିଲା। ଠିକ୍ ଅଛି, ତେଣୁ ଆଡ଼ମିସନ୍ ନିହାତି ହେବ। 210 ରଖିଲେ ବି ଆଡ଼ମିସନ୍ ହେବ। କେବଳ ପାସ୍ ଯଦି କରିଛନ୍ତି ତାହେଲେ ବି ଅନର୍ସ ରଖିକି ଆପଣ ଆଡ଼ମିସନ୍ କରିପାରିବେ। ହୁଏତ ନିଜ ମନପସନ୍ଦ ଅନର୍ସ ନ ପାଇପାରନ୍ତି, କିନ୍ତୁ ଅନର୍ସ ତ ପାଇବେ। ଠିକ୍ ଅଛି, ତ ଆଉ ଗୋଟେ କଥା ଦେଖିବା। କିଛି ପିଲା କହୁଛନ୍ତି କି +2 ମାର୍କ ମୋର ଖରାପ ହେଇଗଲା, ତ ମୋର କ'ଣ ପ୍ରୋବ୍ଲେମ୍ ହେବ? କିଛି ପ୍ରୋବ୍ଲେମ୍ ହେବନି, ହେଲା, କିଛି ପ୍ରୋବ୍ଲେମ୍ ହେବନି। ଯଦି ଆପଣ +2ରେ 540 ରଖିକି ଯାଇଥାନ୍ତେ, ତାହେଲେ ବି ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ପାଇପାରିବେ। ଯଦି +2ରେ ଆପଣ 210 ରଖିକି ଯାଉଛନ୍ତି, ତାହେଲେ ବି ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ପାଇପାରିବେ। ତାହେଲେ କିଛି ପିଲା କହିବେ, କ'ଣ ମାର୍କର କିଛି ଭ୍ୟାଲ୍ୟୁ ନାହିଁ? ଭ୍ୟାଲ୍ୟୁ ଅଛି, ମାର୍କର ଭ୍ୟାଲ୍ୟୁ ବହୁତ ଜାଗାରେ ଅଛି, କିନ୍ତୁ ବହୁତ ଜାଗାରେ ନାହିଁ। ଯେମିତି ଆପଣ ଦେଖନ୍ତୁ, ସପୋଜ୍ ଆପଣ RI exam ଦେବେ, RI ଏକ୍ଜାମ୍ଟା ଆପଣ ଦେବାକୁ ଯାଉଛନ୍ତି ବା ARI exam ଦେବାକୁ ଯାଉଛନ୍ତି ବା ଅମିନ୍ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟର ବଡ଼ ବଡ଼ ସବୁ ଜବ୍, କିମ୍ବା ଓଡ଼ିଶା ପୋଲିସ ଆପଣ ଏକ୍ଜାମ୍ ଦେବାକୁ ଯାଉଛନ୍ତି। ଏସବୁଥିରେ ଆପଣଙ୍କର କେଉଁଥିରେ ମାର୍କ ଦେଖାଯାଏନି, ବୁଝାଉଛି? ଏଥିରେ କେଉଁଥିରେ ମାର୍କ ଆପଣଙ୍କ ଦେଖାଯାଏନି, କେତେ ମାର୍କ ଆପଣ ରଖିଛନ୍ତି ସେଇଟା ଦେଖାଯାଏନି। ଓନ୍ଲି ପାସ୍ କରିଛନ୍ତି ତ ଏତିକି ଦେଖାଯାଏ। +2 ପାସ୍ କେଉଁଥିରେ ତ +3 ପାସ୍ କେଉଁଥିରେ, ପାସ୍ କରିବେଛନ୍ତି ନା ନାହିଁ ସେଇଟା ଦେଖାଯାଏ। ତାହେଲେ କାମ କ'ଣ ଏଠି? ଆପଣଙ୍କ ପାଖରେ ନଲେଜ୍ ଅଛି ନା ନାହିଁ। ନଲେଜ୍ ହେଉଛି ବଡ଼ ଜିନିଷ। ଯଦି ନଲେଜ୍ ଅଛି, ଆପଣ ଏଇସବୁ ଏକ୍ଜାମ୍କୁ କ୍ରାକ୍ କରିପାରିବେ, ସେଇଟା ହେଉଛି ବଡ଼ କଥା। ଯଦି ଆପଣଙ୍କ ପାଖରେ ନଲେଜ୍ ନାହିଁ, ଆପଣ 540 ମାର୍କ ନେଇକି ଯାଇଥିବେ, ବଟ୍ ଆପଣଙ୍କ ନଲେଜ୍ କିଛି ନଥିବ, ଆପଣଙ୍କ 540 ମାର୍କ ଦେଖି ସେମାନେ ଆପଣଙ୍କୁ ଜବ୍ ଦେବେନି। ଆପଣଙ୍କ ପାସ୍ ପରସେଣ୍ଟେଜ୍ ଦେଖିବେ। ପାସ୍ ହେଇଛନ୍ତି ତ ଆପଣ, ଓନ୍ଲି ପାସ୍ ହେଇଛନ୍ତି ତ, 210 ରଖିଛନ୍ତି ତ, ହଁ ଠିକ୍ ଅଛି, 210 ରଖିଛି ପିଲା, ଆପ୍ଲାଏ କରିପାରିବ। ଆପ୍ଲାଏ ପାଇଁ ପାସ୍ ପରସେଣ୍ଟେଜ୍ ଦରକାର, କିନ୍ତୁ ମାର୍କର ଭ୍ୟାଲ୍ୟୁ ବି ଅଛି। ମାର୍କ କେଉଁ କେଉଁ ଜାଗାରେ, ମନେକର ଆପଣ ଟିଚରସିପ୍ ଯିବାକୁ ଚାହୁଁଛନ୍ତି, ଲେକ୍ଚରସିପ୍ କରିବା ପାଇଁ ଚାହୁଁଛନ୍ତି, ସେ ଜାଗାରେ ଆପଣଙ୍କର କ୍ୟାରିୟର ମାର୍କଟା କିଛିଟା କାମ ଦିଏ। ଯେମିତି ଆପଣ ଦେଖନ୍ତୁ, CPET exam ଦେବେ, ସେ ଜାଗାରେ କ୍ୟାରିୟର ମାର୍କ ଆପଣଙ୍କର କିଛିଟା କାମ ଦେବ। ଯେମିତି ଆପଣଙ୍କର SSB exam ଦେବେ, ତ ସେ ଜାଗାରେ କ୍ୟାରିୟର ମାର୍କ କାମ ଦେବ। ବୁଝାଉଛି? ତ କ୍ୟାରିୟର ମାର୍କ କିଛି ଜାଗାରେ କାମ ଦିଏ, କିନ୍ତୁ ସବୁ ଜାଗାରେ କ୍ୟାରିୟର ମାର୍କର ଆବଶ୍ୟକତା ନାହିଁ। ଏମିତି ନାହିଁ ଯଦି ଗୋଟେ ପିଲାର +2 ଖରାପ ହେଇଯାଉଛି, ସିଏ ଆଉ କେବେ ବି ଗଭର୍ଣ୍ଣମେଣ୍ଟ ଜବ୍ କରିପାରିବନି। ଏଇଟା ପୁରା ଭୁଲ କଥା, ପୁରା ଭୁଲ କଥା। ଆଉ ଯେଉଁମାନେ +2 ଫେଲ୍ ହେଇଯାଇଛନ୍ତି, ଓକେ, ସେମାନଙ୍କ ପାଇଁ ଗୋଟେ କଥା। ଯଦି +2 ଫେଲ୍ ହେଇଯାଇଛନ୍ତି, ଆପଣଙ୍କ କାମ କିଛି ଚିନ୍ତା କରିବା ଦରକାର ନାହିଁ। +2 ଫେଲ୍ ହେଲା, ଲାଇଫ୍ ସରିଗଲାନି। ଆପଣଙ୍କର ଆଗକୁ ବହୁତ ବଢ଼ିଆ ଲାଇଫ୍ ଅଛି। ଆପଣ +2 ଛାଡ଼ନ୍ତୁ ନା, +2 ଆପଣଙ୍କର ହେଉନି, ଠିକ୍ ଅଛି, +2 ଏବେ ଛାଡ଼ି ଦିଅନ୍ତୁ। ଏକ୍ସ ରେଗୁଲାର ଦେବେ ତ ଠିକ୍ ଅଛି, ଏକ୍ସ ରେଗୁଲାର ଦେବେ ଆପଣ, ଏକ୍ସ ରେଗୁଲାର ଦେବେ, ଏକ୍ସ ରେଗୁଲାର ଆପଣ 2025ରେ ଦେବେ। ଏଠି ପାଇଁ ପଢ଼ାପଢ଼ି କରୁଥାନ୍ତୁ। ତା ସହିତ ଆପଣ ଗୋଟେ କାମ କରନ୍ତୁ, ପଢ଼ନ୍ତୁ ନ ପଢ଼ନ୍ତୁ ଆପଣ ଇଚ୍ଛା। ଆପଣ ଯଦି ଚାହୁଁଛନ୍ତି +2 ଏକ୍ଜାମ୍ କ୍ଲିୟର କରିବେ ଏକ୍ସ ରେଗୁଲାର ଦେଇ 2025ରେ, ଦେନ୍ ପଢ଼ନ୍ତୁ। ଅଦରୱାଇଜ୍ ନ ପଢ଼ିବା, କିଛି ନ ପଢ଼ିଲେ ବି ଚଳିବ। ଆପଣ ଡାଇରେକ୍ଟଲି ITI admission ନିଅନ୍ତୁ। ଠିକ୍ ଅଛି, ମୋ ମତରେ ITI admission ନିଅନ୍ତୁ, ଡିପ୍ଲୋମା ଆଡ଼ମିସନ୍ ନିଅନ୍ତୁ। ଏସବୁରେ କ'ଣ 10th percentage ଅନୁସାରେ ଆପଣଙ୍କର ଆଡ଼ମିସନ୍ ହେଇଯିବ। 10th pass percentage ଅନୁସାରେ ଆପଣଙ୍କର ଆଡ଼ମିସନ୍ ହେଇଯିବ। ଏହା ପଇସା ଲାଗିବ, ପଇସା ଦେଇକି ଆପଣ ଯଦି ଆଡ଼ମିସନ୍ କରିପାରିବେ ଭଲ କଥା, ପଇସା ଦେଇକି ଆପଣ ପଢ଼ିପାରିବେ। ITI 2 year ପଢ଼ିଲା ପରେ ଆପଣଙ୍କର ଜବ୍ ହେଇଯିବ। ଡିପ୍ଲୋମା 3 ଇୟର୍ ପଢ଼ିଲା ପରେ, 3 ଇୟର୍ ପରେ ଆପଣଙ୍କର ଜବ୍ ହେଇଯିବ। ଠିକ୍ ଅଛି, ତ +2 ଖରାପ ହେଇଗଲା ୟାର, ତା ମାନେ ନୁହେଁ ଯେ ଆମର ସବୁକିଛି ସରିଗଲା। ଅଛି ନା, ପ୍ରାୟ ମୁଁ ଦେଖିଛି 10th pass କରିଥିବା ପିଲାମାନେ +2 ଫେଲ୍ ହେଇଯାନ୍ତି। +2 ଫେଲ୍ ହେଲା ପରେ ପ୍ରାୟ ପିଲା ITI, diploma ଏସବୁ, ଡିପ୍ଲୋମା ପଲିଟେକ୍ନିକ୍ ଏସବୁ ଲାଇନ୍ରେ ଯାଆନ୍ତି। 10th ପରେ ବି ହୋଟେଲ ମ୍ୟାନେଜମେଣ୍ଟରେ ବହୁତ ସାରା କୋର୍ସ ଅଛି, ହୋଟେଲ ମ୍ୟାନେଜମେଣ୍ଟରେ ବି ଆପଣମାନେ ଯାଇପାରିବେ। ତ ଲାଇଫ୍ ସରିଯାଇନି, ନିଜକୁ ଥରେ ବୁଝନ୍ତୁ। କିଏ କ'ଣ କହୁଛି ସେଇଟା ଛାଡ଼ନ୍ତୁ। କିଏ କହିବ +2ରେ ତୁ ଏତିକି ମାର୍କ ରଖିଥିଲୁ, ଜୀବନରେ କେବେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରିପାରିବନି, ତାକୁ ତ ଏତିକି କୁହନ୍ତୁ ନା, ଆରେ RI exam ଯେତେବେଳେ ହେଉଛି କେଉଁ ମାର୍କ ଦେଖିକି ଏକ୍ଜାମ୍ କରାହେଉଛି? ଅମିନ୍ ଏକ୍ଜାମ୍ ଯେତେବେଳେ ହେଉଛି କେଉଁ ମାର୍କ ଦେଖା ହେଉଛି? UPSC exam ହେଉଛି, ବଡ଼ କଥା ଦେଖନ୍ତୁ, IAS, IS, OAS, ଏମାନେ ଏ ଯେଉଁ ଏମାନଙ୍କ ଯେଉଁ ଏକ୍ଜାମ୍, IAS OAS ହେବା ପାଇଁ ଯେଉଁ ଏକ୍ଜାମ୍, ସେଥିରେ ଆପଣଙ୍କର କେଉଁ ମାର୍କ ଦେଖାହେଉଛି? ଓନ୍ଲି ଗୋଟେ ପିଲା +3 ପାସ୍ କରିଛି ନା ନାହିଁ, ଏତିକି। ପାସ୍ କରିଛି ନା ନାହିଁ। ଆପଣ ଦେଖୁଥିବେ ବହୁତ ଜଣ IAS ଅଛନ୍ତି, OAS ଅଛନ୍ତି, କିଏ 10th fail ହେଇଥିବେ, କିଏ +2 ଫେଲ୍ ହେଇକି ଏକ୍ସରେ ଗୁଲା ଦେଇକି ପାସ୍ କରିକି ଆସିଥିବେ। ତ ତାହେଲେ କ'ଣ ଏତେ ଏତେ ବଡ଼ ବଡ଼ ଜବ୍ ଯଦି ଗୋଟେ ପିଲା କରିପାରୁଛି, ତ ଏଇ +2 ଫେଲ୍ ହେଇଗଲା ବା +2ରେ କମ୍ ମାର୍କ ରହିଗଲା, ତା ଲାଇଫ୍ଟା ବର୍ବାଦ ହେଇଗଲା? କିଛି ବି ନାହିଁ। ମୁଁ ଆପଣଙ୍କୁ ସବୁବେଳେ ଆଗରୁ ମୋଟିଭେଟ୍ କରିକି ରଖିଛି ଆଣ୍ଡ ମୋଟିଭେଟ୍ ଏବେ ବି କରୁଛି କି ଆପଣ ଏଇଟା ଭାବନ୍ତୁନି କି ସବୁ ସରିଗଲା ବୋଲି। ଯଦି ବି +2 ଆପଣଙ୍କର ଖରାପ ହେଇଗଲା, କିଛି ଅସୁବିଧା ନାହିଁ, ୱେଟ୍ କରନ୍ତୁ ନା। ମନେକର ଆପଣ 400 ମାର୍କ ଆଶା କରିଥିଲେ, 300 ହେଇଗଲା ତ ନୋ ପ୍ରୋବ୍ଲେମ୍। ଆପଣ 480 ଆଶା କରିଥିଲେ, 336 ତ କିଛି ଅସୁବିଧା ନାହିଁ, ଆଡ଼ମିସନ୍ ମିଳିଯିବ, +3 ଆଡ଼ମିସନ୍ ମିଳିଯିବ। ହଁ, ଆପଣ ରେଭେନ୍ସାରେ ଆଡ଼ମିସନ୍ ପାଇବେନି, ଆପଣ ବିଜେବିରେ ଆଡ଼ମିସନ୍ ପାଇବେନି, କିନ୍ତୁ ଆପଣ ତ ଲୋକାଲ୍ କଲେଜରେ ଆଡ଼ମିସନ୍ ପାଇପାରିବେ। କ'ଣ ଅସୁବିଧା ଅଛି? ଲୋକାଲ୍ କଲେଜରେ ବି ଆପଣ ଆଡ଼ମିସନ୍ ପାଇପାରିବେ। ପାଠ ପଢ଼ିବାର ଅଛି ପିଲାମାନେ। ପାଠ ପଢ଼ିଲେ ଆମକୁ କଲେଜର କିଛି ମ୍ୟାଟର୍ କରେନି। ପାଠ ଯଦି ପଢ଼ିପାରୁଛେ ଆମେ, କଲେଜ କିଛି ମ୍ୟାଟର୍ କରେନି। କଲେଜ ତା ବାଟରେ, ପାଠ ତା ବାଟରେ। ଖାଲି ଯେ ରେଭେନ୍ସାରେ ଜଣେ ପଢ଼ିଲେ ହିଁ ଭଲ ମାର୍କ ରଖିପାରିବ ଆଉ ଗୋଟେ ଭଲ ଗଭର୍ଣ୍ଣମେଣ୍ଟ ଜବ୍ କରିପାରିବ, ସେମିତି କିଛି ନାହିଁ। ଆପଣ ରେଭେନ୍ସାରେ ନ ପଢ଼ିକି ଆପଣ ଯଦି ବି ନିଜ ଲୋକାଲ୍ କଲେଜ, ପାଖ ଲୋକାଲ୍ କଲେଜରେ ବି ପଢ଼ନ୍ତି, ତାହେଲେ ବି ଆପଣ ଭଲ ମାର୍କ ରଖିପାରିବେ, ଯଦି ଆପଣଙ୍କ ପାଖରେ ନଲେଜ୍ ଅଛି। ଯଦି ଆପଣ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍କୁ କ୍ରାକ୍ କରିପାରିବାର ନଲେଜ୍ ଆପଣଙ୍କ ପାଖରେ ଅଛି ନା, ଆପଣ ସବୁ ଗଭର୍ଣ୍ଣମେଣ୍ଟ ଜବ୍ କ୍ରାକ୍ କରିପାରିବେ। ବୁଝିହେଉଛି? ତେଣୁ ଯଦି ବି +2 ଖରାପ ହେଇଗଲା, ଆଉ କିଛି ଜଣ କହୁଛନ୍ତି +3ରେ ଆମେ ଭଲ କରିବୁ କହିଲେ କ'ଣ ଘରେ କହୁଛନ୍ତି କି +3ରେ ତ କିଛି ଭ୍ୟାଲ୍ୟୁ ନାହିଁ। ବେକାର କଥା ପିଲାମାନେ, ବେକାର କଥା। କିଏ କହିଲା +3 କିଛି ଭ୍ୟାଲ୍ୟୁ ନାହିଁ? ଦେଖନ୍ତୁ ପିଲାମାନେ, +3ରେ ବହୁତ ଭ୍ୟାଲ୍ୟୁ ଅଛି। ମନେକର ଆପଣ ଟିଚିଂ ଲାଇନ୍ରେ ଯିବା ପାଇଁ ଚାହୁଁଛନ୍ତି, ଟିଚର୍ ହେବା ପାଇଁ ଚାହୁଁଛନ୍ତି, ସେଠି +2 ଆପଣଙ୍କର କିଛି ଦେଖାଯିବନି। +2 ମାର୍କ ଆପଣଙ୍କର କିଛି ଦେଖାଯିବନି। ପୁରା +3 ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। +3ରେ ଆପଣଙ୍କର କେଉଁ ଅନର୍ସ, ମାନେ ଆପଣଙ୍କର ଲେକ୍ଚର୍ ହେବାକୁ ଅଛି, ତ +3ରେ ଆପଣଙ୍କର କେଉଁ ଅନର୍ସ ଥିଲା, କେଉଁ ଅନର୍ସ ଥିଲା, ଦେନ୍ +3 କେଉଁ ଅନର୍ସ ଥିଲା। ପୁଣି ଯଦି ଆପଣ ବି.ଏଡ଼୍ କରିବାକୁ ଯାଉଛନ୍ତି ହାଇସ୍କୁଲ ଟିଚର୍ ପାଇଁ, +3ରେ ଆପଣମାନଙ୍କର ସ୍କୁଲ ସବଜେକ୍ଟ ଥିଲା ନା ନାହିଁ, +3କୁ ଡିପେଣ୍ଡ, ମାନେ ବେଶୀ ସ୍କୁଲ ସବଜେକ୍ଟ କ'ଣ ମୁଁ ସେଟା ଆଗକୁ କହିବି। +3 ଆପଣଙ୍କର ସ୍କୁଲ ସବଜେକ୍ଟ ଥିଲା ନାହିଁ। +3 ବି.ଏଡ଼୍ ଆଡ଼ମିସନ୍ ପାଇଁ, ବି.ଏଡ଼୍ ଆଡ଼ମିସନ୍ ତ ଦୂରର କଥା, ବି.ଏଡ଼୍ ଆପ୍ଲାଏ ପାଇଁ ଆପଣଙ୍କର +3ରେ 50% ମାର୍କ ଅଛି ନା ନାହିଁ, 45% ମାର୍କ ଅଛି ନା ନାହିଁ +2 +3ରେ, ସେଇଟା ଦେଖାଯାଉଛି। ତାପରେ ଯଦି ଦେଖିବା, ଆପଣ ପିଜି ଆଡ଼ମିସନ୍ କଲାବେଳକୁ +3ରେ କେତେ ପରସେଣ୍ଟ ମାର୍କ ଦରକାର ନା, +3ରେ 45 କେଉଁଠି ଦରକାର ହେଉଛି, କେଉଁଠି 50% ଦରକାର ହେଉଛି। +3କୁ ଦେଖାଯାଉଛି, +2 କିଛି ଦେଖାହେଉନି। ଠିକ୍ ଅଛି, +2 କିଛି ଦେଖାହେଉନି, ବରଂ +3କୁ କୁହାହେଉଛି କେତେ ପରସେଣ୍ଟ ମାର୍କ ପିଲା ରଖିକି ଆସିଛି। ଓକେ, ତାପରେ ଆପଣ ଚାଲନ୍ତୁ, ଆହୁରି ବହୁତ ସାରା ଅଛି। ଯେମିତିକି କୌଣସି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଦେବାକୁ ଯାଉଛନ୍ତି, +2 ବେଶୀ ପିଲା, ବେଶୀ ଗଭର୍ଣ୍ଣମେଣ୍ଟ ଜବ୍ ବାହାରୁଛି ଗ୍ରାଜୁଏସନ୍ ପାସ୍। ତେଣୁ +3ରେ କେମିତି କ'ଣ ମାର୍କ ଅଛି ଗୋଟେ ପିଲା। ପ୍ରାଇଭେଟ୍ ଜବ୍ ବାହାରୁଛି, ପ୍ରାଇଭେଟ୍ ଜବ୍ରେ ପିଲାର +3ରେ ମାର୍କ କେମିତି କ'ଣ ଅଛି। ତାପରେ ଦେଖନ୍ତୁ, ଡିଷ୍ଟିଂସନ୍ ଗୋଟେ +3ରେ ମିଳେ, ସେଇଟା କ'ଣ ମୁଁ ଆଗକୁ କହିବି। ଡିଷ୍ଟିଂସନ୍ ଯେଉଁ ପିଲାର ଥିବ, ତାକୁ ଫାଷ୍ଟ ଜବ୍ ମିଳେ +3ରେ। ତାହେଲେ ଦେଖନ୍ତୁ, +3ରେ କେତେଟା ବେନିଫିଟେଡ଼ ରହୁଛି। ଆହୁରି ବହୁତ ଅଛି, ମୁଁ ଏତିକି କହିଲି, ଆହୁରି ବହୁତ ଅଛି +3ରେ। ତ +2କୁ ଆପଣଙ୍କର ଏତେ ଏତେ ବି ଭାବନ୍ତୁନି +2ଟା ମାର୍କ ମୁଁ ବହୁତ ରଖିଦେଲେ ବହୁତ କିଛି ଲାଭ ମିଳିଯିବ। ହଁ, +2ରୁ ଭଲ ମାର୍କ ରଖିଲେ ଆପଣଙ୍କୁ ଗୋଟେ ଭଲ ପ୍ରେଷ୍ଟିଜ୍ ମିଳିବ। ବୋର୍ଡ଼ ଏକ୍ଜାମ୍ରେ ଭଲ ମାର୍କ ରଖିଛନ୍ତି ବୋଲି କିଛି ଜଣ କହିବେ। ଦେନ୍ ଆପଣଙ୍କର ଲ୍ୟାପଟପ୍ ବି ମିଳିବାର ଚାନ୍ସ ରହିବ। ତ ଏଇଭଳିଆ କିଛିଟା ରହିବ। ବଟ୍ ଲାଇଫ୍, କ୍ୟାରିୟର ଏସବୁ ପାଇଁ +3 ବହୁତ ଇମ୍ପୋର୍ଟାଣ୍ଟ। +3ରେ ଆପଣଙ୍କ ପାଇଁ ବହୁତ ଭଲ ଭଲ ମାର୍କ ସବୁ ସ୍କୋର୍ କରିବାକୁ ପଡ଼ିବ, ଯଦି ଆପଣ ଭଲ ଜବ୍ଟେ ଲାଇଫ୍ରେ କରିବାକୁ ଚାହୁଁଛନ୍ତି। ୟାର ବହୁତ ଭ୍ୟାଲ୍ୟୁ ଅଛି +3ର। ଯେଉଁମାନେ ଲେକ୍ଚରସିପ୍ କରିବାକୁ ଚାହୁଁଛନ୍ତି, ପିଜି କରିବାକୁ ଚାହୁଁଛନ୍ତି, ପିଜି ପାଇଁ +3 ବହୁତ ଇମ୍ପୋର୍ଟାଣ୍ଟ। ଯଦି +3 ଗୋଟେ ପିଲା ଭଲରେ ପଢ଼ିଛି, ସେ ପିଜି ବି ଭଲରେ କରିପାରିବ। ଭାବନ୍ତୁ, ଅଲ୍ ଇଣ୍ଡିଆରେ ଆପଣ ପିଜିରେ ଫାଷ୍ଟ ସିଟ୍ ପାଇବେ, ଫାଷ୍ଟ ମାନେ ଯେଉଁଟାକି ଫାଷ୍ଟ ଏବେ ଆଡ଼ମିସନ୍ ପାଇଲା ବେଳକୁ କେତେ ବଡ଼ କଥା। ଦେଖନ୍ତୁ, +3 ଆପଣଙ୍କ ଆଡ଼ମିସନ୍ ପାଇଁ କିଛି ବି ଲାଗୁନି, ମାନେ କ'ଣ ଆଡ଼ମିସନ୍ ପାଇଁ ପ୍ରାୟ ଏଣ୍ଟ୍ରାନ୍ସ ହେଉନି। CUET entrance କରୁଛି, ବଟ୍ ଓଡ଼ିଶାରେ ଏଣ୍ଟ୍ରାନ୍ସ ହେଉନି। କିନ୍ତୁ ପିଜି ଆଡ଼ମିସନ୍ ପାଇଁ ଆପଣଙ୍କର ଏଣ୍ଟ୍ରାନ୍ସ ଦରକାର ହେଉଛି, ଏଣ୍ଟ୍ରାନ୍ସ। ଆହୁରି କ'ଣ ନା, ଆପଣ +3 ପରେ ମନେକର ଆପଣ MBA କରିବାକୁ ଚାହୁଁଛନ୍ତି କିମ୍ବା MCA କରିବାକୁ ଚାହୁଁଛନ୍ତି, ଆପଣଙ୍କର +3 ମାର୍କକୁ ଦେଖାଯାଉଛି। +3 କେତେ ମାର୍କ ରଖିଛି ପିଲା, +2 ନୁହଁ, +2 ନୁହଁ, +3କୁ ଦେଖାଯାଉଛି। ତେଣୁ ଗ୍ରାଜୁଏସନ୍ ବର୍ତ୍ତମାନ ସମୟରେ ଯଦି ଗୋଟେ ପିଲା କରିନି, ଗ୍ରାଜୁଏସନ୍ ତା ପାଖରେ ନାହିଁ, ସେ ଯଦି ଗ୍ରାଜୁଏଟ୍ ନୁହେଁ, ଦେନ୍ ତାକୁ କୌଣସି ଜବ୍ ମିଳିବାର ଚାନ୍ସ ନାହିଁ। ବହୁତ କମ୍ ଜବ୍ ମିଳୁଛି, +2 ଲେଭେଲ୍ର ଜବ୍ ବହୁତ କମ୍ ବାହାରୁଛି। ଗ୍ରାଜୁଏସନ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଯିଏ କହୁଛି ଗ୍ରାଜୁଏସନ୍ ବହୁତ ଖରାପ, ମାନେ କିଛି ଭ୍ୟାଲ୍ୟୁ ନାହିଁ ବୋଲି, ସେ ବୁଝିନି ପ୍ରକୃତରେ ଗ୍ରାଜୁଏସନ୍ କ'ଣ। ସେଥିପାଇଁ ସେ କହୁଛି ଗ୍ରାଜୁଏସନ୍ରେ କିଛି ଭ୍ୟାଲ୍ୟୁ ନାହିଁ। +3ର ଭ୍ୟାଲ୍ୟୁଟା କେତେ, ଆପଣମାନେ ନିଜେ +3 ପଢ଼ନ୍ତୁ, ଆଗକୁ ଦେଖିବେ। ମୁଁ ଯାହା ଯାହା କହିଲି, ସେଇ ସବୁ ଆପଣଙ୍କର କାମରେ ଲାଗୁଛି ନା ନାହିଁ, ଡିଷ୍ଟିଂସନ୍ କାମରେ ଲାଗୁଛି ନା ନାହିଁ, ଅନର୍ସ କାମରେ ଲାଗୁଛି ନା ନାହିଁ, ପରସେଣ୍ଟେଜ୍, ପାସ୍ ପରସେଣ୍ଟେଜ୍ କାମରେ ଲାଗୁଛି ନା ନାହିଁ। ତାପରେ ଆପଣଙ୍କର 45% ଯେଉଁ କହିଲି, 50% ଯେଉଁ କହିଲି, ବି.ଏଡ଼୍ ଆଡ଼ମିସନ୍ ପାଇଁ, ପିଜି ଆଡ଼ମିସନ୍ ପାଇଁ, ଏସବୁଥିରେ କାମ ଲାଗୁଛି ନା ନାହିଁ? ବୁଝାଉଛି? +3 ଆପଣଙ୍କୁ ଗୋଟେ ନୂଆ ଲାଇଫ୍ ଦେବ ପିଲାମାନେ। +2ରେ ଆପଣ ସବୁ ସବଜେକ୍ଟ ପଢ଼ୁଥିଲେ, ସବୁ ସବଜେକ୍ଟ, ଆପଣ ଚାରିଟା ସବଜେକ୍ଟ ପଢ଼ୁଥିଲେ, ବଟ୍ +3 ଆପଣଙ୍କୁ ଗୋଟେ ନୂଆ ଲାଇଫ୍ ଦେବ। ଆପଣ ଗୋଟେ ସବଜେକ୍ଟକୁ ଚୁଜ୍ କରିବେ। ଜୀବନ ସାରା ଏତେ ସବଜେକ୍ଟ ପଢ଼ି ପଢ଼ି ନା, ଆପଣ +3ରେ ଗୋଟେ ସବଜେକ୍ଟକୁ ଚୁଜ୍ କରିବେ, ତାକୁ ଅନର୍ସ ରୂପେ ନେବେ। ଆଉ ଏଇ ଅନର୍ସ ଆପଣଙ୍କୁ ଲାଇଫ୍ ଦେବ, ଏଇ ଅନର୍ସ ଆପଣଙ୍କୁ ଜବ୍ ଦେବ, ଏଇ ଅନର୍ସ ଆପଣଙ୍କୁ ସବୁ କିଛି ପ୍ରେଷ୍ଟିଜ୍ ଦେବ।
ଆପଣ ଯଦି ଗୋଟେ ଲେକ୍ଚର ହେବେ, ଆପଣ ଯଦି ଗୋଟେ ଟିଚର ହେବେ, କେଉଁ ଟିଚର ହେବେ? ଯେଉଁ ଅନର୍ସ ନେଇଥିବେ ସେଇ ଟିଚର ହେବେ। ଇଂଲିଶ ନେଇଛନ୍ତି ତ ଆପଣ ଜଣେ ଇଂଲିଶ ଲେକ୍ଚର ହେଇପାରିବେ। ଆପଣ ଯଦି ଇଂଲିଶ ଟିଚର ହେବେ ତ କେଉଁ ଅନର୍ସ ଆପଣଙ୍କୁ ଲାଭ ଦେଲା? କ'ଣ ଆପଣଙ୍କୁ ଲାଭ ଦେଲା? ଏଇ +3ରେ କେଉଁ ସବଜେକ୍ଟ ଆପଣ ଚୁଜ୍ କଲେ, ସେଇଟା ହିଁ ଆପଣ ଆଗକୁ ବହୁତ ଆଗକୁ ନେଇଯିବ। ତେଣୁ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଓକେ, କମ୍ ମାର୍କ ଆସିଛି ଯେ କିଛି ଅସୁବିଧା ନାହିଁ, ଏଇଟା ବଡ଼ କଥା କିଛି ନୁହେଁ। ଆପଣ +2 ଛାଡ଼ନ୍ତୁ, ଯାହା ହେଲା ହେଲା, ସେଇଟା ମାନେ କ'ଣ ମାଇଣ୍ଡରୁ କାଢ଼ନ୍ତୁ, କିଏ କ'ଣ କହୁଛି ସେଇଟା ଛାଡ଼ନ୍ତୁ। ମୁଁ ଗୋଟେ କଥା କହିଛି, ସବୁବେଳେ କହିବେ, "लोग तो कहेंगे, लोग का काम है कहना।" ତାଙ୍କ କଥା ପୁରା ଭୁଲି ଯାଆନ୍ତୁ। +2 ଯାହା ହେଲା ହେଲା, +2ରେ ଭଲ ମାର୍କ ଥାଉ, ଖରାପ ମାର୍କ ଥାଉ, କିଛି ଖରାପ ନାହିଁ। +3 ବହୁତ ଇମ୍ପୋର୍ଟାଣ୍ଟ। +2 ଯଦି ଭଲ ମାର୍କ ଅଛି ବି +3 ବହୁତ ଇମ୍ପୋର୍ଟାଣ୍ଟ, +2 ଯଦି ଖରାପ ମାର୍କ ଅଛି ବି +3 ବହୁତ ଇମ୍ପୋର୍ଟାଣ୍ଟ। ତେଣୁ +3 ଉପରେ ବେଶୀ ଫୋକସ୍ କରନ୍ତୁ। ଆଣ୍ଡ ଆଗକୁ ଆମେ +3ର କ୍ଲାସେସ୍ ବି କରିବା, ମୋ ସହିତ ରେଗୁଲାର କ୍ଲାସ୍ କରିବେ। ଜମା ଯେଉଁ ବି ଭୁଲ କରିଥିଲେ +2ରେ, ଯେଉଁ ଭୁଲ କରିକି +2ରେ ମାର୍କ କମେଇଥିଲେ, ସେ ଭୁଲ ବିଲକୁଲ ବି +3ରେ କରିବେନି। ଯଦି +3ରେ ଥରଟେ ଆପଣଙ୍କର ଗୋଟେ ବ୍ୟାକ୍ ଲାଗିଯାଏ ନା, ବହୁତ ପ୍ରୋବ୍ଲେମ୍ ହେଇଯିବ। ମନେକର ଆପଣଙ୍କର +3ରେ ଫାର୍ଷ୍ଟ ସେମିଷ୍ଟାର ବ୍ୟାକ୍ ଲାଗିଗଲା, ଦେନ୍ ଆପଣ ସେକେଣ୍ଡ ସେମିଷ୍ଟାରକୁ ଯିବେ, ଥାର୍ଡ଼ ସେମିଷ୍ଟାରକୁ ଯିବେ, ପୁଣି ଆପଣଙ୍କର ଯେତେବେଳେ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ହେବ, ପୁଣି ଆସିକି ଆପଣଙ୍କୁ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ଦେବାକୁ ପଡ଼ିବ, ପୁଣି ଆସିକି ଏକ୍ଜାମ୍ ଦେବାକୁ ପଡ଼ିବ ଆପଣଙ୍କୁ। ପୁଣି ଯଦି ସେକେଣ୍ଡ ସେମିଷ୍ଟାର ବ୍ୟାକ୍ ଲାଗିଲା, ପୁଣି ଆସିକି ଆପଣ ଏକ୍ଜାମ୍ ଦେବାକୁ ପଡ଼ିବ। ମାନେ ବାରମ୍ବାର ଆପଣ ଏକ୍ଜାମ୍ ଦେବାକୁ ପଡ଼ୁଥିବ, ବହୁତ କଷ୍ଟ। ଆଉ ପିଲାମାନେ, ଆଉ ଗୋଟେ କଥା ଜାଣନ୍ତୁ, +3ରେ ବ୍ୟାକ୍ ଲାଗିଲେ ନା, ପେପରରେ ମାନେ ଯେଉଁ ସାର୍ଟିଫିକେଟ୍ରେ ପ୍ରାୟତଃ ଗୋଟେ ଗୋଟେ ୟୁନିଭର୍ସିଟିରେ ଅଛି, ଲେଖା ହେଇକି ତାଙ୍କର ଆସେନି ବ୍ୟାକ୍ ବୋଲି। କିନ୍ତୁ +2ରେ ଯଦି ଆପଣ ଏକ୍ସ ରେଗୁଲାର ହେଇଯାଉଛନ୍ତି ନା, ଲେଖା ହେଇକି ଆସିବ ଏକ୍ସ ରେଗୁଲାର ବୋଲି। ଠିକ୍ ଅଛି? ତେଣୁ +3 ବହୁତ ଇମ୍ପୋର୍ଟାଣ୍ଟ। +3 କ୍ଲାସ୍ ମୋ ସହିତ କରିବେ ରେଗୁଲାରଲି। ଆଉ ନିଜର ଅନର୍ସକୁ ଭଲ ଭାବରେ ଚୁଜ୍ କରନ୍ତୁ। କେଉଁ ଅନର୍ସ ନେଲେ ଆପଣଙ୍କ ପାଇଁ ବେଟର୍, ସେ ଉପରେ ମୁଁ ଅଲରେଡ଼ି ଭିଡ଼ିଓ କରିସାରିଛି। କେଉଁ ଅନର୍ସ ବେଟର୍, ଭିଡ଼ିଓ ସେକ୍ସନ୍ ଯାଇ ଦେଖିପାରିବେ, କିମ୍ବା +3 ଅପଡ଼େଟ୍ ଅଛି ଗୋଟେ ପ୍ଲେଲିଷ୍ଟ, ସେଠି ଯାଇକି ବି ଦେଖିପାରିବେ। ଡିଟେଲ୍ସ ଜାଣନ୍ତୁ, +3 କେଉଁ ଅନର୍ସ ନେବେ, ଇଲେକ୍ଟିଭ୍ ସବଜେକ୍ଟ କ'ଣ ରଖିବେ, ସେଇଟା ବୁଝନ୍ତୁ। ଦେନ୍ ଆମେ କ୍ଲାସ୍ ବି କରିବା ଆଗକୁ, ମୋ ସହିତ ରେଗୁଲାର କ୍ଲାସ୍ କରିବେ। ଛଅଟି ଯାକ ସେମିଷ୍ଟାର ଉପରେ ମୁଁ ଆପଣଙ୍କୁ ଡିଟେଲ୍ ଆଇଡ଼ିଆ ଦେବି ଆଣ୍ଡ ଆପଣ କ୍ଲିୟରଲି ସବୁତିକ ସେମିଷ୍ଟାରକୁ କ୍ଲିୟର କରି କରି ଯିବେ ଆଣ୍ଡ ୱିଥ୍ ଗୁଡ଼୍ ମାର୍କ। ହେଲା, ପୁରା ଗୁଡ଼୍ ମାର୍କ ସହିତ ଆପଣ କ୍ଲିୟର କରିକି ଯିବେ। ମନରେ ଗୋଟେ ଆସିବ ରଖନ୍ତୁ ଯେ ମୋର +2 ଖରାପ ହେଇଗଲା, ଯାହା ହେଉଛି, ମୋର +3 ଭଲ କରିବାର ଅଛି। ଏଇ ମୋଟିଭେସନ୍ ନେଇକି ଆପଣ ଚାଲନ୍ତୁ, ଦେଖିବେ +3 ବହୁତ ବଢ଼ିଆ ହେବ। ବୁଝିହେଲା? ଭଲ ହେବ, ନିହାତି ଭଲ ହେବ। ଏଇଟା କିଛି ନାହିଁ, +2ରେ ମାର୍କ ଯାହା ହେଇଗଲା ହେଇଗଲା, କିଏ ପଚାରୁଛି? ମାର୍କ ନେଇକି କିଛି ନାହିଁ। ମାର୍କ ନେଇକି ଜବ୍, ଏଇଟା ପୁରା ବେକାର କଥା। ମାର୍କ ନେଇକି ଜବ୍ ନୁହେଁ, ନଲେଜ୍ ନେଇକି ଜବ୍। ଯେ ନଲେଜ୍ ତା ପାଖରେ ଅଛି ନା, ସେ ଜବ୍ ପାଇବ, 100% ଜବ୍ ପାଇବ। ଠିକ୍ ଅଛି? ତ ଇଏ ଥିଲା ଗୋଟେ ସର୍ଟ ମୋଟିଭେସନ୍ ଭିଡ଼ିଓ, ବେଶୀ ଲେନ୍ଥି ବି ମୁଁ କରିବାକୁ ଭିଡ଼ିଓ ଦେଉନି। ଓକେ, ତ ଆଜିର ଭିଡ଼ିଓକୁ ଏଣ୍ଡ କରିବା। ଦେଖା ହେବ ଆପଣଙ୍କର ନେକ୍ସଟ ଭିଡ଼ିଓରେ। Till then, tata, love you all, thank you so much.